ହଁ, ହାଇଦର କୁ ଟକ୍କର ଦେବ ଏ ନାଟକ। ଏ ନାଟକ ହାଇଦର ଟକ୍କର ଦେବ ଭିଲେନ୍। ବର୍ତ୍ତମାନ ଯାହା ଦର୍ଶକ, ବର୍ତ୍ତମାନ ତ ଜାଗା ନାହିଁ ରାସ୍ତାରେ, ମାନେ ଘର ଫେରି ଯାଇ ହଉନି, ଏତେ ଗାଡ଼ି, ଏତେ ଲୋକ ଯେ ଯାହାଫଳରେ ଆମେ ଅଣନିଶ୍ୱାସୀ ହେଇଗଲୁଣି। ଲୋକଙ୍କ ଯାହା ରିମର, ହାଇଦର ଉପରେ ଯିବ ଏ ନାଟକ।
କଣ କଲୁ ତୁ? ସିନ୍ଦୁର ପିନ୍ଧିଲୁ ନା ଜହର ପିଇଲୁ? ନା, ଏ ବାହାଘର ନୁହେଁ, ଏଇଟା ପ୍ରେକ୍ଷାପ ଘର। ଚାଲ, ଏ କଂସେଇ ଖାନା ଭିତରୁ ପଳେଇ ଚାଲେ, ଚାଲ।
ତମେ ବୁଝୁନ କାହିଁକି ବାପା? ଏଇଟା ନାଟକ ନୁହଁ, ଗୋଟେ ଜୀବନ।
ଜୀବନ କିନ୍ତୁ ଗୋଟେ ନାଟକରେ ମା। ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ନାଟକରେ ଜୀବନ ଶୋଭାରେ। ସାମାଜିକ ଜୀବନରେ ଘଟଣା, ଦୁର୍ଘଟଣା, ବିଧି ବିଧାନ, ଉଦାର ଆଦୌ ଏଇସବୁ ନାଟକରେ ପ୍ରତିଫଳିତ ହୁଏ। ତେଣୁ ତୋ ଆଗରୁ ଏମିତି ଅନେକ ଘଟଣା ଘଟିଛି, କିନ୍ତୁ ଅନେକ ନାରୀ ଘର ଛାଡ଼ିଛନ୍ତି, ତା ତୁ ପାରିବୁନି ଗ୍ୟାରେଣ୍ଟି।
ସବୁ ନାରୀଙ୍କ ଭିତରେ ମୁଁ ନାହିଁ ବାପା। ମୁଁ ଗୀତା ନୁହଁ କି ସୀତା ନୁହଁ, ମୁଁ କସ୍ତୁରୀ।
ହଁ, ମୁଁ ଜାଣିଛି, ମୋ ଝିଅ କସ୍ତୁରୀ।
ମୁଁ ତମ ଝିଅ ନୁହଁ, ମୁଁ ସେ ରୋମିଓ ରେଡିର ସ୍ତ୍ରୀ।
ଜୟ ଜଗନ୍ନାଥ। ଅପେରା ସୂର୍ଯ୍ୟ ମନ୍ଦିରର ଚରିତ୍ର ଅଭିନେତା ମୁଁ ଅଭୟ ସାମଲ। ଏ ବର୍ଷର ନୂଆ ନାଟକ ଆଜି ଜନ୍ମ ନେଲା ଭିଲିଏନ୍। ନାଟକର ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ। ନାଟକଟି ଏ ବର୍ଷ ଯାହା ବର୍ତ୍ତମାନ ଦର୍ଶକଙ୍କର ରିମର, ଦର୍ଶକଙ୍କର ଆଲୋଚନା, ଏ ନାଟକ ସୁପର ଡୁପର ହିଟ୍ ନାଟକ। ସମସ୍ତଙ୍କ ମନ ଛୁଇଁଲା ଭଳି ନାଟକ। ଏକାଠି ବସି ଭାଇ ଭଉଣୀ, ବାପ ଝିଅ ସମସ୍ତେ ଦେଖିଲା ଭଳି ନାଟକ। ପାରିବାରିକ ଷ୍ଟୋରି, ନାଁ ସିନା ଭିଲିଆନ, କିନ୍ତୁ ପାରିବାରିକ ନାଟକ। ଭିଲିଆନ ବି ଅଛି, ପାରିବାରିକ ବି ଅଛି। ସମସ୍ତେ ବସି ନାଟକ ଦେଖିବେ। ନାଟକ ସର୍ବୋପରେ ବହୁତ ସୁନ୍ଦର ହେଇଛି। ଆପଣ ଆସନ୍ତୁ, ନାଟକ ଦେଖନ୍ତୁ, ଆମକୁ ପ୍ରଶଂସା କରନ୍ତୁ, ଭଲ ମନ୍ଦ ଆମକୁ ଆପଣ ମାର୍କିଂ ଦେଇକି ଯାଆନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ।
ଏଥିରେ ଆପଣଙ୍କ କଣ ଅଛି ଚରିତ୍ର?
ମୋର ଗୋଟେ ବାପା ଚରିତ୍ର, ସପୋର୍ଟିଂ ଚରିତ୍ର। ଦି ଝିଅ ମୋର, ଆଉ ଅଭାବ ଶ୍ରେଣୀର ବାପା ମୁଁ। ଝିଅମାନଙ୍କୁ ମୂଲ ଲାଗିକିରି ବଡ଼ କରିଛୁ। ଝିଅମାନେ ମୋ ବାହା ହେଇ ଚାଲି ଯାଉଛନ୍ତି। ଆଉ ତାପରେ ବାହା ହେଇଗଲା ପରେ ମୋତେ ସେ ଟିକେ ବେଟ୍ରେ କରୁଛନ୍ତି, ମାରଧର କରୁଛନ୍ତି। ଏଇଭଳି ଚରିତ୍ର ମୋର।
ସୂର୍ଯ୍ୟ ମନ୍ଦିରରେ ନାଟକ ଗୋଟେ ଥିଲା ହାଇଦର, ଏ ହାଇଦର ଟକ୍କର ଦେଲା ଭଳିଆ ନାଟକ ଇଏ?
ହଁ, ହାଇଦର କୁ ଟକ୍କର ଦେବ ଏ ନାଟକ। ଏ ନାଟକ ହାଇଦର ଟକ୍କର ଦେବ ଭିଲେନ୍। ବର୍ତ୍ତମାନ ଯାହା ଦର୍ଶକ, ବର୍ତ୍ତମାନ ତ ଜାଗା ନାହିଁ ରାସ୍ତାରେ, ମାନେ ଘର ଫେରି ଯାଇ ହଉନି, ଏତେ ଗାଡ଼ି, ଏତେ ଲୋକ ଯେ ଯାହାଫଳରେ ଆମେ ଅଣନିଶ୍ୱାସୀ ହେଇଗଲୁଣି। ଲୋକଙ୍କ ଯାହା ରିମର, ହାଇଦର ଉପରେ ଯିବ ଏ ନାଟକ। ରାତିରେ ରଜା ହୁଏ, ଜମିଦାର ବି ହୁଏ, ହେଲେ ରାତି ପାହିଲେ ଶ୍ରୀକ୍ଷେତ୍ର ମହାପାତ୍ରକୁ ଲୋକ ସିରିଆ ବୋଲି ପଚାରନ୍ତିନି। ତଥାପି ପାଖରେ ଟଙ୍କା ପଇସା ଥାଉ କି ନଥାଉ, ମେଞ୍ଚାଏ ଭଲ ପାଇବା ଥିଲା। ସମସ୍ତଙ୍କୁ ବୁଲି ବୁଲି ମୁଁ କହୁଥିଲି, ଘର ମୋର, ଝିଅ ମୋର, ଆଉ ବାପା ଡାକ ବି ମୋର। ହେଲେ ମୋ କେହି ନୁହେଁ, କିଛି ନୁହେଁ, କିଛି ନୁହେଁ। ରାତି ସାରା ରଜା ରାଣୀ, ରାତି ସାରା ତାଳି, ସକାଳୁ ସକାଳୁ ପେଟ ପାଇଁ କଳି।
ଶେଷରେ ନାଟକ ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣ ଆସନ୍ତୁ, ନାଟକ ଦେଖନ୍ତୁ। ଅପେରା ସୂର୍ଯ୍ୟ ମନ୍ଦିର ପରିବାରକୁ ଆପଣ ଆଶୀର୍ବାଦ କରନ୍ତୁ। ଏ ବର୍ଷ 26-27 ମସିହା ପାଇଁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମର ଦରକାର। ଆପଣ ଆସନ୍ତୁ, ନାଟକ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।